My name is Smarak Mahapatra and I am here to tell you something very important. If you haven't already, that is like, share and subscribe for Prakrutirani, and also don't forget to comment. Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଗ ଟିକେ ଭଲ ଅଛି, ବର୍ଷା ଛାଡ଼ି ଯାଇଛି। ଇଚ୍ଛା ହେଉଛି ବାହାରକୁ ଯିବା ପାଇଁ। କ'ଣ କହୁଛନ୍ତି ଆପଣ? ମୋ ସହିତ ଯିବେ? ଚାଲନ୍ତୁ ନା, ବେଢ଼ାଏ ବୁଲି ଆସିବା। ଆଜି ଯିବା ସହିଦନଗର ଦୁର୍ଗା ମଣ୍ଡପ, ଦେଖିବା ପୂଜାର ପରିବେଶ କେମିତି ଅଛି। ଦୁର୍ଗା ପୂଜା ତ ଚାରିଆଡ଼େ ଉତ୍ସବ ମୁଖର, ତେବେ ଏଠିକାର ମାହୋଲ କେମିତି ଅଛି ଆମେ ଟିକେ ଦେଖି ଆସିବା ନା? ଚାଲନ୍ତୁ, ଡେରି କାହିଁକି? ଦର୍ଶକ ବନ୍ଧୁ, ଇଏ ହେଉଛି ସହିଦନଗର ଦୁର୍ଗା ପୂଜା ମଣ୍ଡପ, ଯେଉଁଠିକି ମାନେ ପ୍ରତିବର୍ଷ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ, ସାଧାରଣ ଜନତା ସମସ୍ତଙ୍କର ସମାବେଶ ହୁଏ। ଆଉ ମାଆଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ମାନେ କରୋନା ମହାମାରୀ ପରଠାରୁ ଯେଉଁ 2 ବର୍ଷ ହେଲା ଦୁର୍ଗା ପୂଜା ଏଠି ଫିକା ପଡ଼ିଛି। ଏଠି ନୁହଁ, ସବୁଠି, କିନ୍ତୁ ମୁଁ ଏଠିକି ଯେହେତୁ ଆଣିଛି ଆପଣମାନଙ୍କୁ ବୁଲେଇବା ପାଇଁ, ତ ଫିକା ପଡ଼ିଛି। ଏ ଦେଖନ୍ତୁ, କମିଟି ମେମ୍ବର ମାନେ ଅଛନ୍ତି, ସବୁ ଦୁର୍ଗା ପୂଜା ଲାଇନ୍ ଲଗେଇଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ଆଉ ଯେଉଁ ସମୟ ଆସି ସରି ଆସିଥିଲା, ତେଣୁ ସେମାନେ ଲାଇନ୍ ବନ୍ଦ କରିବା ପାଇଁ କହିଛନ୍ତି, କାରଣ ମାଆଙ୍କର ଆଳତି ସମୟ ଥିଲା। ତେବେ ସେ ମାହୋଲକୁ ଯିବା। ଏପଟେ ହେଉଛି, ଏଇଟା ହେଉଛି ପ୍ରକୃତରେ ଦୁର୍ଗା ମାଆଙ୍କର ମେଲଣ ପଡ଼ିଆଟା। ଏଇ ଯେଉଁ ରାସ୍ତା ମଣ୍ଡପ ପଛକୁ ଦେଖନ୍ତୁ, ଏଇଟା ଜାଗା ରହେନି, ରାସ୍ତା ମାନେ ଗଳି, ମାନେ ସୋରିଷ ଗୋଟେଇବାକୁ ଜାଗା ହୁଏନି, କିନ୍ତୁ ବହୁତ ଖାଁ ଖାଁ। ଆଉ ଏପଟ ଯେଉଁ ଇଏ ହେଉଛି ଲିଙ୍ଗରାଜ ଲସି। ଲସି ଦୋକାନ ସବୁବେଳେ ଭିଡ଼ ଥାଏ, କିନ୍ତୁ କରୋନା ସମୟ ପରେ ସେ ପରିବେଶ ଟିକେ ଅଲଗା ହେଇଯାଇଛି। ଆଉ ଏଇଟା ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ମାଆଙ୍କର, ମାନେ ଦୁର୍ଗା ମାଆଙ୍କର ମେଲଣ ପଡ଼ିଆ। ଯେତେବେଳେ ମା ଭସାଣି ଉତ୍ସବରେ ସାମିଲ ହୁଅନ୍ତି, ତ ଏଇଠି ଆସିକି ମେଲଣ ହୁଅନ୍ତି। ଏଇଠି ରାବଣ ପୋଡ଼ି ହୁଏ। ଏଠୁ 50ରୁ 60 ମେଢ଼ ଲାଇନ୍ ଲଗେଇକି ଯାଆନ୍ତି, ଯେଉଁଠିକି ରାତି 3-4 ବାଜିଯାଏ ମେଲଣ ମାନେ ବିଦାୟ ନେବା ସମୟର ମେଲଣ ପଡ଼ିଆରେ। ବହୁତ ବଢ଼ିଆ ପରିବେଶ ଥାଏ ସେତେବେଳେ, ଗହଳି ଚହଳି, କିନ୍ତୁ ଆଜି କିଛି ନାହିଁ। ଦୁଃଖର କଥା, କେବଳ ମେଲଣ ପଡ଼ିଆରେ କହିଲେ ଚାଟ୍, ଗୁପଚୁପ୍ ଏସବୁ ଦୋକାନକୁ ଭିଡ଼ ଟିକେ ଲାଗିଛି। ଆଉ ମୁଁ ପଚାରିଥିଲି, ଇଏ ଯେଉଁ ଦୋକାନ ଦେଖୁଛନ୍ତି, ଏ ମାନେ ସାଧାରଣ ଭାବେ ବିକ୍ରି କରନ୍ତି ସେମାନେ କିଛି ଖେଳଣା ଫେଳଣା, ତାଙ୍କୁ ମୁଁ ପଚାରିଲି ଯେତେବେଳେ ଯାଇକି ଯେ ଆପଣଙ୍କର ଭଲ ବ୍ୟବସାୟ ହେଉଛି, ସେ କହିଲେ ନାଇଁ ମ୍ୟାଡ଼ାମ୍, ଭଲ ବ୍ୟବସାୟ ନାହିଁ, ବହୁତ ମାନ୍ଦା ଅଛି, ଆଉ ଲୋକଙ୍କର ବି ଗହଳି ନାହିଁ, ବ୍ୟବସାୟ ହେବ କେମିତି, କରୋନା ତ ସବୁ ଖାଇଗଲା ବୋଲି ତାଙ୍କର ଅନୁଭୂତି ବାଣ୍ଟୁଥିଲେ। ଦର୍ଶକ ବନ୍ଧୁ, କରୋନା ସତରେ ଆମ ସମସ୍ତଙ୍କୁ ପ୍ରଭାବିତ କରିଛି। ଆମେ ସେଥିପାଇଁ ବି ସଜାଗ ଅଛୁ। ତେବେ ଆଉ କିଛି ଦିନ ତାକୁ ସଜାଗ ରହିବା, କରୋନା ମହାମାରୀକୁ କେମିତି ଦୂର କରିବା, ସେ ମାନେ ଚିନ୍ତାଧାରା ଆମ ସମସ୍ତଙ୍କର ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଟିକେ ଡେରି ହୋଇଗଲା, ସେଥିପାଇଁ କ୍ଷମା କରିବେ, କାହିଁକିନା ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ଥିଲା। ତ ଯାହା ବି ହେଉ, ଦେଖିଲେ ପୂଜା ବଜାର କେମିତି ଅଛି। ଆଉ ଆମକୁ ବି ନା ଭଲ ଲାଗିଲାନି, କାହିଁକିନା ସବୁଠି ଖାଁ ଖାଁ। ଯଦିଓ ତା'ର ନବକଳେବର ହେଇଛି ପରିସର, ଆଉ ଲୋକ ଗହଳି ଥାଆନ୍ତି, ମାଆଙ୍କର ପୂଜା ମାନେ ମନ୍ତ୍ରପାଠ ଉଚ୍ଚାରଣ ଏସବୁ ସମସ୍ତଙ୍କୁ ମାନେ ଅଲଗା ମାହୋଲ ଗୋଟେ ଦେଇଥାନ୍ତା, ଅଲଗା ପରିବେଶ ଟିକେ ଦେଇଥାନ୍ତା।
କିନ୍ତୁ ଦୁଃଖର କଥା, କରୋନା ପାଇଁ ସବୁ ଖାଁ ଖାଁ। ଦେଖନ୍ତୁ, ସବୁଠି ଲୋକ ବହୁତ ମାନେ ଫାଙ୍କାରେ ଅଛି ସମସ୍ତ। ମୁଁ କେତେ ଜଣଙ୍କୁ ବି ପଚାରିଥିଲି ନା, ସମସ୍ତଙ୍କ ମତାମତ ଥିଲା, ସତରେ ମାଆଙ୍କ ପାଖକୁ ଆମେ ଆସିଛୁ, କିନ୍ତୁ ପହଡ଼ ପଡ଼ିଲା ପରିକି ଚାରିପଟ ମାନେ ପଡ଼ିଯାଇଛନ୍ତି, ମା ଭିତରେ ଅଛନ୍ତି, ଆଉ ଭଲସେ ଦେଖି ବି ହେଉନି। ଆଉ କେବଳ ଆଉ ଗୋଟେ ମନକୁ ବୁଝେଇ ନାହିଁ, ବୁଝେଇ ହେଉନି ବୋଲି ଆମେ ଆସିକି ଯାଉଛୁ ବୁଲିକି ପିଲାଙ୍କୁ ନେଇକିରି ବୋଲି ମତାମତ ବି ଦେଉଥିଲେ। ଆଉ ସେ ମତାମତ ନେଇକି ମୁଁ ବି ଆସିଲି। ତେବେ ଆଉ ଅନେକ କିଛି ଦେଖେଇବାର ଉଦ୍ଦେଶ୍ୟ ଥିଲା, କିନ୍ତୁ ମୋର ଟିକେ ମାନେ ଅଲଗା କାମ ଥିଲା, ସେଥିପାଇଁ ମୁଁ ସେ ଜାଗାରୁ ପଳେଇ ଆସିଲି। ନହେଲେ ଆଉ ପଛ ପାଖକୁ ନେଇଥାନ୍ତି। ସେଠି ବି ଛୋଟ ଛୁଆଙ୍କର କିଛି ଖେଳଣା ଫେଳଣା ବିକ୍ରି ସମୟରେ ଯେଉଁ ଥଟ୍ଟା ମଜା ଏସବୁ ମୋ ମନକୁ ଆସିଥିଲା, ମୁଁ ଦେଖିଥିଲି, କିନ୍ତୁ କରିପାରିଲିନି। ତେଣୁ ଆପଣମାନଙ୍କୁ ଯାହା ଦେଖେଇଲି କେମିତି ଲାଗିଲା ମତାମତ ଦେବେ। ଆଉ ଏ ତ ଆରମ୍ଭ, ଛୋଟ ଛୋଟ ଏମିତି ଦେଉଛି, ଆଗକୁ ଭଲ ଭଲ ଦେବି, କାହିଁକିନା ମୁଁ ଏସବୁରେ ଭଲ ମାନେ ଜାଣିନାହିଁ ଜିନିଷଟା କ'ଣ, ଆସ୍ତେ ଆସ୍ତେ କରୁଛି। ଆଉ ନିଶ୍ଚିତ ଭାବେ ବହୁତ ଭଲ ଭଲ ଦେଖିବେ ଆଗକୁ, ଆଉ ଅନେକ ଭଲ ମାନେ ଚିତ୍ର ଆସିବ, ଆଉ ଅନେକଙ୍କ ସହିତ ବି ସାକ୍ଷାତକାର ହେବ। ଆଉ ଆପଣମାନଙ୍କୁ ନିଶ୍ଚିତ ଭାବେ ଆଗକୁ, ଏବେ ତ କେମିତି ଲାଗୁଛି ମୁଁ ତ ଜାଣିନି, ତଥାପି ମୁଁ ଯେତିକି ଅନୁଭବ କରୁଛି ନିଶ୍ଚିତ ଭାବେ ଗ୍ରହଣ କରୁଛନ୍ତି। ଆଉ ଆଶା ଆପଣଙ୍କ ଭଲ ପାଇବା ସେମିତି ଥାଉ, ଆଉ ସେ ଭଲ ପାଇବା ରଖିଥିବେ। ଗୋଟିଏ ଅନୁରୋଧ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ସାରିଲା ପରେ ମତାମତ ଦେବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁ ବେଲ୍ ଟି ଉପରେ ଅଛି ନା, ବେଲ୍ ଆଇକନ୍କୁ ଦବେଇବେ, ଆଉ ସେଇଟା ହିଁ ମୋତେ ଟିକେ ଖୁସି ଦେବ, ସେତିକି ଆଶା କରୁଛି। ରହୁଛି, ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି। ନମସ୍କାର।